ଚାକିରିରେ ଯୋଗଦେବାର ଦିନକ ପୂର୍ବରୁ ଓଏଫ୍ଏସ୍ ଅଧିକାରୀଙ୍କ ସନ୍ଦେହଜନକ ମୃତ୍ୟୁ। ମୃତକ ହେଉଛନ୍ତି ଅଭିଳାଷ ସ୍ୱରୂପ ମହାପାତ୍ର। ଅଭିଳାଷ ଆଜି ଓଡ଼ିଶା ଫାଇନାନ୍ସ ସର୍ଭିସ ଚାକିରିରେ ଯୋଗଦେବାର ଥିଲା। ହେଲେ ତାର ଗୋଟିଏ ଦିନ ପୂର୍ବରୁ ଗତକାଲି ସେ ଆତ୍ମହତ୍ୟା କରିଥିବା କୁହାଯାଉଛି। ସୂଚନା ଅନୁଯାୟୀ, ଅଭିଳାଷଙ୍କ ପ୍ରକୃତ ଘର ଟିଟଲାଗଡ଼ରେ, କିନ୍ତୁ ସେ ରାଜଧାନୀ ଖଣ୍ଡଗିରି ଥାନା ଡୁମଡୁମା ଫେଜ୍ 4ରେ ପତ୍ନୀଙ୍କ ସହିତ ରହୁଥିଲେ। ଅଭିଳାଷ ପୂର୍ବରୁ ଏକ ବ୍ୟାଙ୍କରେ ଚାକିରି କରିଥିଲେ। କିଛି ମାସ ତଳେ ଓଏଫ୍ଏସ୍ ପାଇଥିଲେ। ଆଜି ସେ କାର୍ଯ୍ୟରେ ଯୋଗଦେବାର ଥିଲା। କୁହାଯାଉଛି, ପାରିବାରିକ ସଦସ୍ୟଙ୍କ ସହିତ କଳହ ପରେ ସେ ଏକ ରୁମ୍ ଭିତରେ ନିଜକୁ କବାଟ କିଳି ଦେଇଥିଲେ। କବାଟ ବାଡ଼ି ଡାକିଲେ ବି ନ ଶୁଣିବାରୁ ଘର କବାଟ ଭାଙ୍ଗିଥିଲେ ପରିବାର ଲୋକେ। ହେଲେ ଘର ଭିତରୁ ଝୁଲନ୍ତା ଅବସ୍ଥାରେ ତାଙ୍କ ମୃତଦେହ ଉଦ୍ଧାର କରାଯାଇଥିଲା। ଏନେଇ ଖଣ୍ଡଗିରି ପୋଲିସ ଏକ ଅପମୃତ୍ୟୁ ମାମଲା ରୁଜୁ କରି ତଦନ୍ତ ଜାରି ରଖିଛି। ପାରିବାରିକ କଳହରୁ ସେ ଆତ୍ମହତ୍ୟା କରିଥିବା ସନ୍ଦେହ କରାଯାଉଛି। ତେବେ କାର୍ଯ୍ୟରେ ଯୋଗଦେବା ପୂର୍ବରୁ ଅଭିଳାଷ କାହିଁକି ଏଭଳି ନିଷ୍ପତ୍ତି ନେଲେ, ଏବେ ଚର୍ଚ୍ଚା ଜୋର ଧରିଛି। ଆଲୋକ ମହାନ୍ତି ପ୍ରତିନିଧି ଫୋନ୍ ଲାଇନ୍ ଅଛନ୍ତି। ଆଲୋକ, ଅପଡେଟ୍ କିଛି ଆସି ପହଞ୍ଚୁଛି? ପୋଲିସ କାରଣ କିଛି ଖୋଜି ପାଇଛି ଏପର୍ଯ୍ୟନ୍ତ?
ଦେଖନ୍ତୁ, ଗତକାଲି ଗୋଟେ ଅଭାବନୀୟ ଘଟଣା ଘଟିଛି, ଯୋଉଥିରେ ଜଣେ ଓଡ଼ିଶା ଫାଇନାନ୍ସ ସର୍ଭିସରେ ନୂଆ କରି ଉତ୍ତୀର୍ଣ୍ଣ ହେଇ ଆଜି ଯୋଗ ଦେବା ପୂର୍ବରୁ ଜଣେ ବ୍ୟକ୍ତି ତାଙ୍କର ମାନେ ସେ ଆତ୍ମହତ୍ୟା କରିଥିବା ଗୋଟେ ବର୍ତ୍ତମାନ ମାନେ ଘଟଣା ସାମ୍ନାକୁ ଆସିଛି। ତେବେ ଘଟଣା ହଉଛି କି ଏଇ ଘଟଣାଟି ଖଣ୍ଡଗିରି ଡୁମଡୁମା ଅଞ୍ଚଳରେ ଘଟିଛି ଏବଂ ଗତକାଲି ସନ୍ଧ୍ୟାରେ ଏଇ ଘଟଣାଟି ଘଟିଛି। ତେବେ ଡ୍ୟୁଟିରେ ଯୋଗ ଦେବାର ପୂର୍ବରୁ ଏଇ ଘଟଣାଟି ଘଟିଛି, କାରଣ ଓଡ଼ିଶା ଫାଇନାନ୍ସ ସର୍ଭିସରେ ସେ ନୂଆ କରି ଜଏନ କରିଥାନ୍ତେ ଏବଂ ତେଣୁ ତାଙ୍କ ଭିତରେ ଖୁସି ଥିଲା, ଉତ୍ସାହ ମାନେ ଆଗ୍ରହ ମାନେ ଉଦ୍ଦୀପନା ଥିଲା। କିନ୍ତୁ ତାର ଠିକ ଗୋଟେ ଦିନ ପୂର୍ବରୁ ଏଭଳି ଏକ ଗୋଟେ ଘଟଣା ତାଙ୍କ ସହିତ ଘଟିଛି, ଯୋଉଥିରେ ସେ ଫ୍ୟାନରେ ଝୁଲନ୍ତା ଅବସ୍ଥାରେ ତାଙ୍କ ଘରେ ତାଙ୍କର ମୃତଦେହ ମିଳିଛି ଏବଂ ପୁଲିସ ବର୍ତ୍ତମାନ ଏଇ ଘଟଣାର ଅଧିକ ଅନୁସନ୍ଧାନ କରୁଛି। ଏଥିରେ ଗୋଟେ ଅପମୃତ୍ୟୁ ମାମଲା ପୁଲିସ ରୁଜୁ କରି ତଦନ୍ତ କରୁଛି। ଯାହା ଘଟଣାଟି ଗତକାଲି ଘଟିଥିଲା କି କିଛି ପାରିବାରିକ ଗଣ୍ଡଗୋଳ ହେଲା ଏବଂ ତାପରେ ସେ ନିଜ ରୁମକୁ ବନ୍ଦ କରିଦେଇଥିଲେ ଭିତର ପଟୁ ଏବଂ କିଛି ସମୟ ନ ଖୋଲିବାରୁ ତାଙ୍କ ପତ୍ନୀ କବାଟ ବାଡେଇଥିଲେ ଏବଂ ଭାଙ୍ଗି ଦେଖିଥିଲେ ଯେ ଝୁଲନ୍ତା ଅବସ୍ଥାରେ ସେ ଅଛନ୍ତି ଏବଂ ପରେ ହସ୍ପିଟାଲରେ ନେବା ପରେ ଜଣାପଡିଥିଲା ତାଙ୍କର ମୃତ୍ୟୁ ହେଇଛି। ତେବେ ଗୋଟେ ମାନେ ଏମିତି କଣ ଘଟଣା ଘଟିଲା ଯୋଉଥିପାଇଁ ସେ ଏକ ଚରମ ପଦକ୍ଷେପ ନେଲେ? କଣ କିଛି ପାରିବାରିକ କଳହ ଗୋଟେ କାରଣ ଥିଲା କି? ଯଦି ପାରିବାରିକ କଳହ କାରଣ ଥିଲା, କୋଉ କାରଣ ପାଇଁ ସେ ଏତେ ବଡ ଚରମ ପଦକ୍ଷେପ ନେଲେ? ଏମିତି କଣ ଘଟଣା ଘଟିଥିଲା ତାଙ୍କ ସହିତ ଯୋଉଥିପାଇଁ ସେ ଏମିତି ଏକ ପଦକ୍ଷେପ ନେଇଛନ୍ତି? ଏଇଟା ବର୍ତ୍ତମାନ ତଦନ୍ତ ପରିସରଭୁକ୍ତ ରହିଛି।
ତେବେ ଆଲୋକ, ଯଦିଓ ଟିଟଲାଗଡ଼ ତାଙ୍କ ନିଜ ଘର, ଏଠି ସେ ପତ୍ନୀଙ୍କ ସହିତ ରହୁଥିଲେ, ପରିବାର ଲୋକଙ୍କର କିଛି ପ୍ରତିକ୍ରିୟା ମିଳିଛି ଯେ କେଉଁଭଳି ପରିସ୍ଥିତିରେ ଅଭିଳାଷ ଏଭଳି ଚରମ ନିଷ୍ପତ୍ତି ନେଇଥାଇ ପାରନ୍ତି, କଣ କାରଣ ହୋଇଥାଇପାରେ?
ଦେଖନ୍ତୁ, ପୁଲିସ ବି କାଲି ତାଙ୍କର ପରିବାର ଲୋକଙ୍କର କିଛି ଷ୍ଟେଟମେଣ୍ଟ ମଧ୍ୟ ଗ୍ରହଣ କରିଛନ୍ତି। ଯେହେତୁ ସେ ଜଣେ ଗଭର୍ଣ୍ଣମେଣ୍ଟ ଜବ୍ ପାଇଥିଲେ ଏବଂ ଡ୍ୟୁଟିରେ ଜଏନ କରିଥାନ୍ତେ, ତେଣୁ ନିହାତି ଭାବରେ ପୁଲିସ ଏବଂ ତାଙ୍କର ଏଇଭଳି ଏକ ମୃତ୍ୟୁ ହେଇଛି, ତ ନିହାତି ଭାବରେ ପୁଲିସ ତାଙ୍କ ପରିବାର ଲୋକଙ୍କର ଷ୍ଟେଟମେଣ୍ଟ ପରବର୍ତ୍ତୀ ପର୍ଯ୍ୟାୟରେ ରେକର୍ଡ କରିବ ଏବଂ କୋଉ ପରିସ୍ଥିତିରେ ସେ ଏମିତି କଲେ, କାହିଁକି ଏମିତି କଲେ।
ଆଜି ଚାକିରିରେ ଯୋଗଦାନ ଦେବା ପୂର୍ବରୁ କଣ ପାଇଁ ଏଭଳି ନିଷ୍ପତ୍ତି ନେଲେ ଅଭିଳାଷ, ସେ ନେଇ ପୋଲିସ ଛାନଭିନ ଜାରି ରଖିଛି। ବହୁତ ବହୁତ ଧନ୍ୟବାଦ ଆଲୋକ ମହାନ୍ତି, ଆମ ପ୍ରତିନିଧି, ଯେ କି ପୁରା ଅପଡେଟ୍ ଦେଉଥିଲେ।